ସ୍କୁଲ ଛୁଟି ଆସିଛି ଖାଇବା ପାଇଁ। ଆଜି ମୋର ଡିସ୍ ହେଉଛି ପଖାଳ, ଆଳୁ ଚଟଣି, ଭଜା, ମିକ୍ସଚର। ମୁଁ ସବୁଦିନ ଆସେ, ଏଇପରି ପଖାଳ ଖାଇକି ଯାଏ।
ମିଛେଇ, ତୁ ଡେଲି ପଖାଳ ଖାଉନା?
ଆଉ କାଲି ପଖାଳ ଖାଇକି, ପରଦିନ ପଖାଳ ଖାଇକି।
ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମାମାଲିର ଖାଇବା। ସିଏ ତାର ସ୍ପେଶାଲ ହେଲା ଆଳୁ ଚଟଣି, ନହେଲେ ଆଳୁ ଭର୍ତ୍ତା ଆଉ
ଆଳୁଟା ଭସେଇ ଦେବି ମୁଁ ଖାଇ ଖାଇ।
ହଁ, ସେ ପୁରା ଆଳୁ ଖାଇ ଖାଇ ଭସେଇ ଦେବ କହିଲାଣି। ଆଉ ଆଜି ହେଇଛି କୁନ୍ଦୁରି ଆଳୁ ଭଜା, ମାଛ ତରକାରୀ ହେଇଛି, କିନ୍ତୁ ସିଏ ଆଜି ମାଛ ଖାଇବନି। ମାନେ ସିଏ ଆଇଁଷ ଖିଆ ଛାଡ଼ି ଦେଇଛି ନା କ'ଣ?
ହଁ।
ତ ଫ୍ରେଣ୍ଡସ୍, ମାମାଲି ଆଜି କହିଲା କି ମାଉସୀ, ମୁଁ ଆଜି ବ୍ଲଗିଂ କରିବି। ତ ଦେଖନ୍ତୁ କେମିତି ସେ ବ୍ଲଗିଂ କରୁଥିଲା। ଆଉ ସ୍କୁଲରେ ଆଜି କ'ଣ ପଢ଼ା ହେଲା କହ?
ସ୍କୁଲରେ ଆଜି ଟିଫିନ୍ ଛୁଟି ଆଗରୁ ସାମାଜିକ, ତାପରେ ତ ସାହିତ୍ୟ ଥିଲା। ସାହିତ୍ୟ ଗୁରୁଜୀ ଆସିଲେନି, ଅଲଗା ଗୁରୁଜୀ ଆସିକି ପଢ଼େଇଲେ ସାହିତ୍ୟର ଗୋଟେ ଗୀତ। ଆଉ ତା ଆଗରେ ଥିଲା ମ୍ୟାଥ୍, ତାପରେ ପୁରା ଲାଷ୍ଟ ଇଂଲିଶ।
ହଁ, ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ, ଟାଇମ୍ ହେଇଯିବ।
ତାପରେ ଫେର ବିଜ୍ଞାନ ପଢ଼ା ହବ।
ହଁ, ଜଲ୍ଦି ଖାଇଦେ।
ବିଜ୍ଞାନ ଗୁରୁଜୀ ବହୁତ ଲାଗେ।
ହୁଁ, ପିଟନ୍ତି ନା?
ହୁଁ,
ଫଟାଫଟ ଫଟାଫଟ ଖାଇଦେ, ଏତେ ଗୁଡ଼ାକ ଅଛି ତରକାରୀ, ଇଏ ସିଏ, ଖାଇଦେ ଜଲ୍ଦି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ବର୍ତ୍ତମାନ ତ ଦ୍ୱିପହର ହେଇଯାଇଛି ଆଉ ମର୍ଣ୍ଣିଂରେ ବ୍ଲଗ୍ ମୁଁ ବନେଇ ପାରିଲିନି, କାମ ବ୍ୟସ୍ତରେ ଟିକେ ବନେଇ ପାରିଲିନି। ଆଉ ବର୍ତ୍ତମାନ ଦ୍ୱିପହର ଟାଇମ୍। ତ ଚାଲନ୍ତୁ ଦେଖିବା ଆମ ଡଗିମାନଙ୍କୁ ମା କେମିତି କ'ଣ ଦେଉଛି ଖାଇବା ପାଇଁ। ତାର ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି। ଆଉ ମାମାଲି
ମୁଁ ବି ଦେଇଥାନ୍ତି।
ହଁ ନା। ତ ଫ୍ରେଣ୍ଡସ୍, ପାଗିଲଟା ଇଏ ଯାହା ପାତା ଗୋପି ଚାଲିଛି ମାମାଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବେ ମାମାଲି ଏଠି ଖାଉଛି। ତଳେ ସବୁ ତ ନାହାନ୍ତି, ଜଣେ କ'ଣ କରୁଛି ଦେଖନ୍ତୁ। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ୟାକୁ ଦେଖନ୍ତୁ। ଏଇ, କ'ଣ ତୁ ଖାଇବୁନି କି? ଏଁ, ଶୋଇଛୁ? ତ ଫ୍ରେଣ୍ଡସ୍, ଆମର ଏମିତି ଘର ଭିତରେ ହିଁ ରୁହନ୍ତି, କ'ଣ କରିବା?
ଜମା ଭଲ ନାହିଁ, ସେ ଘରଟା ବହୁତ ଭଲ ଲାଗୁଥିଲା।
ସେ ଘରଟା ଭଲ ଥିଲା, ଏ ଘର ଭଲ ଲାଗୁନି। ହଁ, ଜଲ୍ଦି ଖାଇଦେ, ବେଶୀ କଥା କହନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମା ଡଗିମାନଙ୍କୁ ଦେଉଛି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲାଇଟ୍ର ଟିକେ ପ୍ରୋବ୍ଲେମ୍ ଅଛି। ହଁ, ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ମାଛ। ହଁ, ତୁ ଖା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସବୁ ବସିଛନ୍ତି। ମା ଭାତ ଗୋଳଉଛି, ଚାରିପଟେ ସବୁ କେମିତି ବସିଛନ୍ତି ଦେଖନ୍ତୁ। ମୋ ବାବୁଲା ତ ପୁରା ଛାନିଆ ହେଇଯାଉଛି। ବାବୁଲା, ତାକୁ ଯଦି ଟିକେ ଛୁଇଁ ଦେବେ ତାହେଲେ ପେ ପେ ଡାକିବ। ମୋ ବାବୁଲା ବଦମାସ। ହାଇ କହିଦେ ବାବୁଲା। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ବାବୁଲା? ଫ୍ରେଣ୍ଡସ୍, ମୋ ବାବୁଲା ତା ମନ ଟିକେ ବହୁତ ଦୁଃଖ, ଆଉ କ'ଣ କରିବା? ଦେଖନ୍ତୁ, ୟାକୁ ଦେଖନ୍ତୁ, ଏଥିରେ ଥିଲା ତରକାରୀ, ତାକୁ ଧରିକି ବସିଯାଇଛି ସିଏ। ସୁନ୍ଦରୀ, କିଛି କହିବା ପାଇଁ ଚାହୁଁଛୁ କି? ସୁନ୍ଦରୀ, କିଛି କହିବା ପାଇଁ ଚାହୁଁଛୁ କି? ଏଇ, ତ ଫ୍ରେଣ୍ଡସ୍ ଦେଖନ୍ତୁ।
ଟିଙ୍କୁ କିଛି କହିବା ପାଇଁ, ଟିଙ୍କୁ କିଛି କହିବା ପାଇଁ ଚାହୁଁଛୁ ବୋଧେ।
ଫ୍ରେଣ୍ଡସ୍ ଦେଖନ୍ତୁ, ମା ତାର ଭାତ ଗୋଳେଇବାରେ ବ୍ୟସ୍ତ ପୁରା। ଆଉ ୟା ତଳେ ଦେଖନ୍ତୁ ଦି ଜଣ କେମିତି ହଉଛନ୍ତି। ମା ଇଏ, ଏଇ ଜମାନା ଜମାନା।
ଖାଇବୁ, ଥଣ୍ଡା ହେଇଯିବ। ଥଣ୍ଡା ହେଲେ ତ ଖାଇବ, କେତେ ଗରମ ହେଇଛି।
ଆଉ ଏତିକି ମାନେ ଘରେ ଅଭ୍ୟାସ ହେଇଯାଇଛନ୍ତି ରହିବା ପାଇଁ। ଆଉ ଅନ୍ୟମାନେ ସବୁ ବାହାରେ ଅଛନ୍ତି, ସେ ବୁଲାବୁଲି କରୁଛନ୍ତି। ଆଉ ଏମାନେ ଟିକେ ଛୋଟ ପିଲା ନା, ତ ଟିକେ ଭାରି ଜିଦିଆ। ଆଉ ଟାଇମ୍ ହେଇଗଲା ମାତ୍ରେ ଘରେ ଆସି ପହଞ୍ଚିଯିବେ। ଦେଖନ୍ତୁ ମାଆକୁ କେମିତି ମାଗୁଛି, ମାଆକୁ କେମିତି ମାଗୁଛି ଦେଖନ୍ତୁ, ଚେୟାର ତଳେ ବସିକି। ବେଶୀ ଫୁଲେଇ। ତୁ ତାକୁ ଗେଲ କରିଦେଉଛୁ ଆଉ ସୁନ୍ଦରୀକୁ ଗେଲ କରୁନୁ, ସେଥିପାଇଁ ସେ ରାଗିଲା। ଆଉ ମୋ ବାବୁଲାକୁ ଦେଖନ୍ତୁ, ପାଗଳଙ୍କ ଭଳିଆ ଖାଲି ଏପଟ ସେପଟ ସେପଟ ଏପଟ ହେଇ ବୁଲୁଛି ଦେଖନ୍ତୁ। ମାନେ ତାର ଶାନ୍ତି ପାଉନି, କୋଉଠି ସେ ରହିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏମିତି ଚାଲିଛି। ଆମ ଟୁକୁକୁ ଦେଖନ୍ତୁ। ଟୁକୁନୁ, କ'ଣ? ଟୁକୁ, କିଛି କହିବା ପାଇଁ ଚାହୁଁଛୁ କି? କିଛି କହିବା ପାଇଁ ଚାହୁଁଛୁ କି? ତ ଫ୍ରେଣ୍ଡ ଦେଖନ୍ତୁ, ସୁନ୍ଦରୀ ତାର ପୁରା ଖଟ ଉପରେ ବସିବ। ମାନେ ଏଡ଼େ ବଦମାସ ଦେଖନ୍ତୁ, ପୁରା ଖଟ ଉପରେ ବସିବ, ଆଉ କାହିଁ ନୁହଁ। ଭାରି ସାହସ ତାର। ଦେଖୁଛନ୍ତି, ସେ ସବୁ ବୁଝିପାରେ କିନ୍ତୁ କିଛି କହିବନି, ଚୁପ୍ ମାରିକି ରହିଥିବ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ ଖାଇବା ଦିଆଯିବ। ଚଲୋ ଚା ସୁନ୍ଦରୀ ଚା। ମା, ସେ ଗେଟ୍ଟା ଖୋଲିଦେ। ହଁ, ଦେଖନ୍ତୁ, ମା ପଛ ପଛ ସବୁ। କାହିଁକି ନା ଲାଇଟ୍ ଆସୁନି, ସେଥିପାଇଁ ମୁଁ କହିଲି। ତ ଫ୍ରେଣ୍ଡ ଦେଖନ୍ତୁ, ଛୋଟ ଗୁଡ଼ାକ ବାହାରେ ଦିଆଯାଉଛି, କାହିଁକି ନା ଏ ବଡ଼ ଗୁଡ଼ାଙ୍କୁ ଜମା ଖାଇବାକୁ ଦେବେନି ଏତିକି ଜଣ।
ବଡ଼ମାନେ ସବୁ ଖାଇବା ଆରମ୍ଭ ହେଇଗଲାଣି ବୋଧେ ତାଙ୍କର, ଦେଲାଣି ବୋଧେ ତାଙ୍କୁ ଖାଇବା ପାଇଁ। ଚାଲନ୍ତୁ ଦେଖିବା। ମାନେ ଏତେ ବଦମାସ ଛୋଟ ଗୁଡ଼ାକ, ଜଲ୍ଦି ଜଲ୍ଦି ଖାଇ ଦେଇକି ଖାଲି କେମିତି ଯିବେ ଆର ପାରିକୁ, ବୁଝିପାରିଲେ ତ? ସେଥିପାଇଁ ସେମାନେ ପୁରା ବହୁତ ଜଲ୍ଦି ଖାଇଲେ। ତ ଫ୍ରେଣ୍ଡସ୍, ବଡ଼ମାନେ ବି ଖାଇସାରିଲେଣି। ମୁଁ ସେ ଛୋଟମାନଙ୍କୁ ଗୁଡଲି, ସବୁ ଖାଇଦେବୁ। ବାବୁଲା ଗୋଟେ ଦେଖନ୍ତୁ, ସେ ତାର ଚଙ୍ଗ ଚଙ୍ଗ ଡାକୁଛି। ତାଳୁ ଲାଗିଛି ତାର।
ତାଳୁ ଲାଗିଛି ନା, ଆଉ ସିଏ ଶୀଘ୍ର ବି ଖାଇପାରୁନି ଏମାନଙ୍କ ସାଙ୍ଗରେ।
କିଏ ବାବୁଲା? ପୁରା ବାସନ ଖାଇକି ସଫା। ବାବୁଲା, ବାବୁଲା, ଦେଖୁଛନ୍ତି, ସେ ସବୁ ଶୁଣିପାରେ, ବୁଝିପାରେ ସବୁ। ସ୍ପେଶାଲି ବାବୁଲାକୁ ଦିଆଯିବ ଖାଇବା ପାଇଁ। ନା, ଇଏ ବାବୁଲା ଖାଇବନି, କିଏ ଖାଇବ? ମାନେ ସବୁ ଖାଇବ। ଅଲଗା ରଖିଛି ତ।
ସମସ୍ତେ ପଡ଼ି ସାରିଲା ପରେ ଏମାନେ ହାପୁର ହାପୁର ଖାଇବେ, ସିଏ ଜମା।
ଏଇ ଧମକାଳି କିଏ ଗୋଟେ ମାରୁଛି ତାଙ୍କ ଭିତରେ ଜଣେ ବଟେ ମାଡ଼ ଖାଇବ। ଝଗଡ଼ା କାହିଁ କରୁଛ?
ଏ କୁରକୁରି କୁରକୁରି ଝଗଡ଼ା।
ତ ଫ୍ରେଣ୍ଡ, ଦେଖନ୍ତୁ, ମୋ ବାବୁଲା ଖାଇଲା ଭାତ। ତା ପାଇଁ ପୁଣି ମା ରଖିଦେଇଛି ଅଲଗା, କାହିଁକିନା ଇଏ ଗହଳି ଭିତରେ ଜମା ଖାଇପାରେନି। ମାନେ ଜଲ୍ଦି ସେ ଜମା ଖାଇପାରିବନି, ତା ଧୀରେ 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 ଖାଇବ। ଆଉ ଜଲ୍ଦି ଖାଇଦେଲେ ତା ତାଳୁରେ ଲାଗିଯାଏ, ବୁଝିପାରିଲେ ତ? ସେଥିପାଇଁ ମା ତା ପାଇଁ ଅଲଗା ରଖିଛି। ଏମାନେ ସମସ୍ତେ ଯିବେ, ଫାଙ୍କା ହେଇସାରିଲା ପରେ ଯାଇ ତାକୁ ଦିଆଯିବ ଖାଇବା ପାଇଁ। ବାବୁଲା, ଆମ ବାବୁଲାକୁ ଫ୍ରେଣ୍ଡସ୍ ବହୁତ ଦିନ ହେଲାଣି ଗଧେଇ ନାହିଁ। ମାନେ ବାବୁଲାକୁ ଏକା ନୁହଁ, ବହୁତ ସମସ୍ତଙ୍କୁ ଗଧେଇ ନାହିଁ ବହୁତ ଦିନ ହେଲାଣି। ଆଉ ମୋ ଦେହ ବି ଟିକେ ଭଲ ରହୁନଥିଲା, ଆପଣ ତ ଜାଣିଥିବେ। ଆଉ କାମ ବ୍ୟସ୍ତରେ ଟିକେ ମୁଁ ରହିଯାଉଥିଲି, ଯେଉଁଥିପାଇଁ କି ଏମାନଙ୍କୁ ଟାଇମ୍ ଦେଇପାରୁନଥିଲି। ତ ନିହାତି ଯେଉଁଦିନ ମୁଁ ଏମାନଙ୍କର ଗଧେଇବାର ମାନେ କ'ଣ ଜାଣିପାରୁନି।
ଯେଉଁଦିନ ଗଧେଇବେ, ସେଇଦିନ ଆପଣମାନଙ୍କୁ ସେୟାର କରିବି।
ହଁ, ତ ଫ୍ରେଣ୍ଡ, ଯେଉଁଦିନ ଏମାନଙ୍କୁ ସବୁ ଗଧେଇବି, ତ ତାଙ୍କର ଭିଡ଼ିଓ ମୁଁ ନିହାତି ଆପଣମାନଙ୍କୁ ସେୟାର କରିବି। ବାବୁଲା, ଯା, ଓହ୍ଲେଇ ଯା। ସେ ଥରେ ମାନେ କୂଳକୁ ଆଇଲା ମାତ୍ରେ ସେ ଜମା ଆଉ ତଳକୁ ଓହ୍ଲେଇବନି। ଦେଖନ୍ତୁ, ଖାଲି ଜିଭକୁ ଏପଟ ସେପଟ ଏପଟ ସେପଟ କରୁଛି।
କେତେ ଜୋର ପଚାରୁଛୁ? ସେଠି ରଖିଛି ବୋଲିକି ସେଥିପାଇଁ ସେ ଯାଉନି। ବାହାରିଗଲା, ତା ନାଁରେ ତ ହେଇଗଲା।
ସେ ବୁଝିଗଲା ନା ନୁହେଁ?
ମତେ ଅନେଇଲା, ଦେଇକି ପଳେଇଗଲା। ତୁ କିସ ପାଇଁ ରହିଛୁ? ଯା, ବାବୁଲା ଟିକେ ଖାଇବ ନା କି? ତାଙ୍କ ତିନି ଜଣ ଅଛନ୍ତି।
ଦେଖନ୍ତୁ ଫ୍ରେଣ୍ଡ, ସେମାନେ ସବୁ ବୁଝିପାରୁଛନ୍ତି, ସେଥିପାଇଁ ଯାଉନାହାନ୍ତି। ନାଲୁ ତା ନାଁରେ କମ୍ପ୍ଲେନ୍ ହେଲା, ସେଠି ସେ ତାର ପଳେଇଲା। ଆଉ ଗୁଡଲି ଯାଇକି ମା ତାଙ୍କ ଘରେ ପହଞ୍ଚିଗଲାଣି, ନାଇକଙ୍କ ଘର।
ସେଠି ଖାଇବନି।
କେତେ ବଦମାସ ଗୁଡଲି! ଏଠି ପେଟ ଖାଇଲା, ସେଥିରେ ପୁଣି ଲୋକଙ୍କ ଘରକୁ ପଳେଇ ଯାଉଛି।
ଦେଲେ ବି ନଦେଲେ ସେ ତ ଯିବେ ଖାଇବେ।
ଏଇ ଗୁଡଲି, ଏଇ ଗୁଡଲି, ବାବା ବାବା ବାବା, ଜମା ଶୁଣୁନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାବୁଲାକୁ ମା ଦେଲା ଖାଇବା ପାଇଁ, କିନ୍ତୁ ଏ ଦୁଇ ଜଣ ଛକିକି ରହିଥିଲେ, ଜମା ତାକୁ ଦେଲେନି ଖାଇବା ପାଇଁ, ଢାଳି ଦେଲେ ତଳେ। ବଦମାସ। ଛୋଟ ପିଲା ନା, ସେ ସେମିତି ହେବେ ବଦମାସ ଭଳିଆ।
ହାତ ଉଠୁ।
ହଁ, ସେ କୁକୁରକୁ ଦିଆଯାଇଥିଲା ନା ଖାଇବା ପାଇଁ। ଦେଖନ୍ତୁ, ବାବୁଲା ତ ଜମା ପାରୁନି। ଦି ଜଣଙ୍କ ଭିତରେ ଝଗଡ଼ା ହେଇଯାଉଛି। କହୁଛି ତୁ ବେଶୀ ଖାଇଦେଲୁ, ଇଏ କହୁଛି ନା ତୁ ବେଶୀ ଖାଇଦେଲୁ। ବାବା, ବାବୁଲା ସୁନବାଜି ମାରିଦଉଛି କାହାକୁ। ତ ଫ୍ରେଣ୍ଡ, ଦେଖନ୍ତୁ, ମା ତାଙ୍କୁ ଚୁପ୍ ଚୁପ୍ ଦଉଥିଲା, ତାଙ୍କ ଭିତରେ ଝଗଡ଼ା ଚାଲିଥିଲା।
ଇଏ ଆଉ ବାବୁଲା ଲାଗିଥିଲେ। ସୁନ୍ଦରୀ ଆସିକି ଆକୁ ମାରିଦେଇକି ଚାଲିଗଲା। ବାବୁଲାକୁ ଭଲ ପାଉଛୁ ତ?
ଓହୋ, ସୁନ୍ଦରୀ ବାବୁଲାକୁ ଭଲ ପାଉଛି। ଯାହା ହଉ, ଯାହା ହଉ। ସେ କହୁଥିବ ତା ମା ନାହିଁ, ତା ବାପା ନାହିଁ, ଆମ ପାଖରେ ରହିଛି, ତ ସେଥିପାଇଁ ଟିକେ ସେ ଛୁଆ ଗୁଡ଼ାଙ୍କୁ ଭଲ ପାଉଛି। ଆଉ ହଁ ନା ବାବୁଲା? ବାବୁଲା, ବାବୁଲା, କେମିତି ଖାଉ?
ତା ତାଳୁରେ ଲାଗିଯାଏ।
ହଁ, ୟାର ତା ଛୁଆଟେ ମୁଁ ତ ସେମିତି ତାଳୁରେ ଲାଗିଯାଏ। ତ ଫ୍ରେଣ୍ଡ, ଦେଖନ୍ତୁ, ଖାଇସାରିଲା ପରେ ବି ମା ବାସନ ଗୁଡ଼ାକ ନେଇକି ଯାଉଛି ଧୋଇବା ପାଇଁ। ତା ପଛେ ପଛେ ତିନିଟା ଛୁଆ ଦୌଡ଼ିଛନ୍ତି କେମିତି ଦେଖନ୍ତୁ। ଜମା ବୁଝିବେ ନାହିଁ ଏ ଛୁଆ ଗୁଡ଼ାକ। ଯେତେ ଖାଇବାକୁ ଦେଲେ ବି ସିଏ ଏମିତି ହୁଅନ୍ତି, ସବୁବେଳେ ମା ପଛେ ପଛେ ବୁଲେଇ ବୁଲେଇ ଏମିତି। ସବୁ ଏଠି ପାଣି ଦିଆଯାଇଛି ପିଇବା ପାଇଁ। ଫ୍ରେଣ୍ଡ, ଦେଖନ୍ତୁ, ସେ ବାସନ ଲାଗିଛି, ଖାଇଦେ, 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 ସେ ବାସନ ଖାଇଦେ। ବାସନ ଚାଟି ସେ କାମୁଡ଼ି ଖାଇଯା। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ମା ସବୁ ବାସନଟା ଧୋଇବ। ଆଣିଥିଲି ବହୁତ ସାରା ବାସନ, କିନ୍ତୁ ଏଇ ବାସନଟାକ ଗୋଲ ବାସନ ଟିକେ ମୋଟା ଥିଲା ପ୍ରାୟ, ତ ଏଗୁଡ଼ାକ ରହିଗଲା। ଆଉ ଯେଉଁ ପତଳା ଗୁଡ଼ାକ ଥିଲା, ସେଗୁଡ଼ା ସବୁ ଫାଟିଗଲା। ତ ଏତିକି ବାସନ ହିଁ ଆଡ଼ଜଷ୍ଟ କରିକି ଦିଆଯାଉଛି, ଆଣିନାହିଁ ବାସନ, ଅଣାଯିବ। ଆଉ ଦେଖନ୍ତୁ, ମା ବାସନ ମାଜୁଛି ବର୍ତ୍ତମାନ।
ତାଙ୍କୁ ଏଇ ବାସନ ଦିଆହଉଛି ବୋଲି ଆଉ ତ ଦିଆ ବେଳକୁ ଖାଉନାହାନ୍ତି।
ଦେଖନ୍ତୁ, ବାସନ ସବୁ ଧୁଆ ହେଇକି ରଖାହେଇଗଲା। ଆଉ ପାଣି ଛଡ଼ା କରିବା ପାଇଁ। ତୋର ତ ଦେହଟା ଭଲ ନାହିଁ, ମେଡ଼ିସିନ ଦେଇଥିଲୁ ନା? ସକାଳେ ଖାଇଥିଲା, ଚୁଡ଼ା ଖାଇଥିଲା। ତା ଦେହ ଭଲ ନାହିଁ ନା, ସେଥିପାଇଁ ସେ ଏତେ ଖାଇତେ ବାହାରୁନି। କାମୁଡ଼ା ହେଇଛି, ଝଗଡ଼ା ଲାଗିଥିଲା, ମୁଁ ଦେଖିଥିଲି ତା ଭିତରେ ନା କଣା ହେଇଛି। ଭିତରେ ମାନେ ପତାର କାନ ସବୁବେଳେ ଝାଡ଼ି ହଉଛି ଖାଲି ସବୁ। ତ ଫ୍ରେଣ୍ଡ, ଦେଖନ୍ତୁ, ମାର ବାସନ ମଜା ସରିଗଲା। ଚାଲନ୍ତୁ ଦେଖିବା ଆମ ମିଟୁ କ'ଣ କରୁଛି। ତାକୁ ମୁଁ ଘରେ ଏକୁଟିଆ ଛାଡ଼ି ଦେଇକି ଆସିଛି। ତ ଚାଲନ୍ତୁ ଯିବା ତା ପାଖକୁ ଟିକେ। ଥାଉ କୁକୁଡ଼ାକୁ ତ ମିଟୁକୁ ଏଇ ଗଛରେ ଟଙ୍ଗା ଯାଇଛି। ଦେଖନ୍ତୁ, ଆମ୍ବ ଗଛ, ଛୋଟ ଆମ୍ବ ଗଛଟେ। ତାକୁ ସବୁଦିନ ଏଇ ଜାଗାରେ ରଖାଯାଉଛି ବର୍ତ୍ତମାନ। ମିଟୁ, ସେ ଯଦି ଏକୁଟିଆ ରହିବ ନା, ଖାଲି ଚିଲଉଥିବ। କାହାକୁ ଯଦି ନ ଦେଖି ପାଇଲା, ତାହେଲେ ସବୁବେଳେ ଚିଡ଼ା ଛାଡ଼ିବ। ତାକୁ ଦିଆଯାଇଛି, ଦେଖନ୍ତୁ, ଡାଲି ଭାତ, ତାର ଫେଭରେଟ୍ ଡାଲି ଭାତ। ଆଉ ଏଇ ଦେଖନ୍ତୁ, ପେଡ଼ା ବି ଖାଉଥିଲା। ପାଣି ରଖାହେଇଛି ଏଥିରେ, ତା ଟିକି ବାସନ। ମିଟୁ, ମିଟୁ, କ'ଣ ମା ନଉନି ତତେ? ମା ପାଖରେ ସବୁବେଳେ ରହିବ। ଆଜି ଫ୍ରେଣ୍ଡସ୍, ମାର ହାର ଛିଡ଼ି ଦେଇଛି ମିଟୁ। ତାର ବସିଥିଲା କାନ୍ଧରେ, ଚୁପ୍ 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 ଯାଇକି ହାଡ଼କୁ ଛିଡ଼ି ଦେଇଛି। ବଦମାସ। ଦେଖନ୍ତୁ, ମୁଁ ଯେଉଁପଟେ ଯେଉଁପଟେ କ୍ୟାମେରାକୁ ନେବି, ସେ ସେଇପଟେ ସେଇପଟେ ବୁଲିବ। ସେ କହୁଛି, ଏଇଟା କ'ଣ ଯନ୍ତ୍ର ଗୋଟେ? ମିଟୁ, ଦେଖନ୍ତୁ ଦେଖନ୍ତୁ, ସେ କେମିତି ଯାଉଛି। କହୁଛି, ଏଇଟା କ'ଣ?
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ବହୁତ ସାରା ଭଲ ପାଇବା ଦେବେ। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯାଇ ପହଞ୍ଚିଯିବ। ମୋର ଆଶା, ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାଯିବ। ଠିକ୍ ଅଛି,